କାର୍ଯ୍ୟକାରୀ ବୈଠକକୁ ନେଇ ଯାଉଛୁ, ଯେଉଁଠି ପ୍ରିୟପ୍ରୀତମ କହୁଥିଲେ କିଭଳି ଭାବେ ନେତା ମନ୍ତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କ'ଣ ଦିଗ୍ଦର୍ଶନ ଦେବେ ବା ତାଙ୍କ ଭିଜନ କ'ଣ ରହିବ, ଆପରେ ସମସ୍ତଙ୍କ ନଜର ରହିଛି। ବେଶ ଗୁରୁତ୍ୱ ରଖୁଛି ଆଜିର ବୈଠକ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ନେତା ମନ୍ତ୍ରୀ ଅପେକ୍ଷା କରିଥିଲେ। ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଥିଲା, ଯାହା ଆମେ ଭିଜୁଆଲ୍ସ ଦେଖୁଥିଲୁ କି ଦେଖୁଛୁ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ବୋଧହୁଏ। କ'ଣ ଅପଡେଟ୍, ହଲଚଲ କ'ଣ ରହିଛି ସେଠି?
ଦେଖନ୍ତୁ, ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଯୋଗ ଦେବା
ଅଛନ୍ତି। ସେ ଏବେ ଶଙ୍ଖ ଭବନ ଭିତରକୁ ଯିବେ, କର୍ମୀ, ନେତା, ପର୍ଯ୍ୟବେକ୍ଷକ ଯେଉଁମାନେ ଉଦ୍ବୋଧନ ଦେବେ, ଯୋଉ ସଂକଳ୍ପ ଅଛି ତା ଉପରେ, ଯୋଉ ପ୍ରସ୍ତାବ ଗୁଡ଼ିକ ଅଛି ତା ଉପରେ ମଧ୍ୟ ଆଲୋକପାତ କରିବାର କାର୍ଯ୍ୟକ୍ରମ ରହିଛି। ତ ଅନେକ ଏପର୍ଯ୍ୟନ୍ତ ଯାହା ଜାଣିବାକୁ ମିଳିଛି, ଗୋଟିଏ ପ୍ରସ୍ତାବ ପାରିତ ଆଗତ ହୋଇସାରିଲାଣି, ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଅପେକ୍ଷା। ତାପରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଶଙ୍ଖ ଦଳୀୟ ଯୋଉ ଶଙ୍ଖ ଭବନ ବିସ୍ତୃତ ଭାବେ ଯୋଉ କରାଯାଇଛି, ଯୋଗ ଦେବେ, ଯୋଗ ଦେଇ।
ପ୍ରିୟପ୍ରୀତମ ଯାହା କହୁଥିଲେ କି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତେ ଉତ୍ସାହିତ ଏଥିପାଇଁ ଥିଲେ। ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ନେତା ମନ୍ତ୍ରୀ ବହୁତ ସମସ୍ତେ ଆଗରୁ ପହଞ୍ଚି ସାରିଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କ'ଣ କହିବେ ବା ରଣନୀତି କ'ଣ ପ୍ରସ୍ତୁତ ହେବ, ତାପରେ ନଜର ରହିଥିଲା। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲୁ। ସୁରକ୍ଷା ବ୍ୟବସ୍ଥାକୁ ହଠାତ୍ ବଢ଼ାଗଲା, ସମସ୍ତେ ଅପେକ୍ଷା କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିବା ନେତା ମନ୍ତ୍ରୀ ଏବେ ଅପେକ୍ଷା କରିଛନ୍ତି କି ମୁଖ୍ୟମନ୍ତ୍ରୀ କ'ଣ କହିବେ। ବେଶ ଗୁରୁତ୍ୱ ରଖୁଛି ଆଜିର ଦିନ ବା ଏ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବିଜେଡିର, କାରଣ କିଭଳି ଭାବେ ଅଧିକ ବିକାଶ ପହଞ୍ଚିବ ଲୋକଙ୍କ ପାଖରେ, ଯୋଜନା କିଭଳି ଭାବେ ପହଞ୍ଚିବ, ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ କର୍ମୀମାନେ ପହଞ୍ଚିବେ, ଶାଣିତ ହେବ ସ୍ୱର। ଆହୁରି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଆପଣ ଦେଖୁଛନ୍ତି ସେ ଚିରାଚରିତ ସ୍ୱଭାବ, ସମସ୍ତଙ୍କୁ ନମସ୍କାର ସେ ଆଗେଇ ଯାଉଛନ୍ତି, ବୈଠକରେ ଯୋଗ ଦେବେ। କାରଣ ବହୁତ ଆଗରୁ ଆପଣ ଦେଖୁଥିଲେ କିଭଳି ଭାବେ ସମସ୍ତେ ପହଞ୍ଚୁଛନ୍ତି, ଅଭିଜ୍ଞତା ବା ନୂଆ କରି ଆସିଥିବା ଚେହେରା, ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ବୈଠକ ଯେହେତୁ ବେଶ ଗୁରୁତ୍ୱ ରଖୁଛି, ମୁଣ୍ଡ ଉପରେ ଇଲେକ୍ସନ ରହିଛି, ତେଣୁ ଯୋଜନା ପ୍ରସ୍ତୁତ ହେବ। ଖାସ କରି ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ଚିନ୍ତା ଥାଏ ଲୋକଙ୍କ ପାଖରେ କିଭଳି ଭାବେ ସବୁ ଯୋଜନା ପହଞ୍ଚିବ, ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ ସମସ୍ତେ ପହଞ୍ଚିବେ। କେବଳ ଏସି ରୁମ୍ରେ ବସି ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ ସେ କେବେ ବି ପସନ୍ଦ କରନ୍ତି ନାହିଁ। ସେ ସବୁବେଳେ କହିଛନ୍ତି ଗ୍ରାଉଣ୍ଡକୁ ଯାଅ, ପ୍ରକୃତରେ ଯେଉଁ ଯୋଜନା ସବୁ କରାଯାଉଛି, ଯେଉଁ ବିକାଶ କଥା ଆମେ ଚିନ୍ତା କରୁଛୁ, ତାହା ଲୋକଙ୍କ ପାଖରେ ପହଞ୍ଚୁଛି ତ? କାରଣ ଏବେ ଦେଖିବେ କି ଓଡ଼ିଶା ରୋଲ୍ ମଡେଲ ସାଜିଛି। ସେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ଶିଳ୍ପାୟନ କଥା କୁହନ୍ତୁ, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ଗମନାଗମନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଏବେ ରୋଲ୍ ମଡେଲ ଦେଶରେ ସାଜୁଛି। ସେଇ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ସବୁବେଳେ ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବେ ଖୁସିରେ ରହିବେ, ସୁଖରେ ରହିବେ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହିପରି କିଛି ଚିନ୍ତାଧାରା ସମସ୍ତଙ୍କ ଠାରୁ ତାଙ୍କୁ ଭିନ୍ନ କରିଛି। ତେଣୁ ଆଜିର ବୈଠକରେ କ'ଣ ଭିଜନ ରହିବ ତାପରେ ନଜର ରହିଛି। ପ୍ରିୟପ୍ରୀତମ ପୁଣି ଥରେ ଯୋଡ଼ି ହେଲେଣି। ପ୍ରିୟପ୍ରୀତମ, ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗ ଦେବା ପାଇଁ ପହଞ୍ଚି ସାରିଛନ୍ତି, ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ସେ ଏବେ ଯାଇଛନ୍ତି ଦଳୀୟ କାର୍ଯ୍ୟାଳୟ ଯେଉଁଟା ଶଙ୍ଖ ଭବନ ଭିତରକୁ ଯାଇଛନ୍ତି। ଯେଉଁମାନେ ସବୁ କର୍ମୀ, ପର୍ଯ୍ୟବେକ୍ଷକ, ସମସ୍ତେ ସାଂସଦ, ବିଧାୟକ, କର୍ମକର୍ତ୍ତା ସମସ୍ତ ସହ ଆଲୋଚନା କରି ଆପଣ ଦେଖନ୍ତୁ ସମସ୍ତ ଭିଡ଼ ଲାଗି ରହିଛି। ସମସ୍ତଙ୍କ ଭିତରେ ଉତ୍ସାହ ଯେ ଦଳୀୟ ସଭାପତି, ଦଳୀୟ ସୁପ୍ରିମୋ ସେମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ଯେଉଁ ସବୁ ପ୍ରସ୍ତାବ ରହିଛି ତାକୁ କିପରି ଭାବେ କ'ଣ ପାରିତ କରାଯିବ, ଏସବୁ ବିସ୍ତୃତ ଭାବେ ତାଙ୍କୁ କୁହାଯାଇଛି। ଆଉ ତାର ମଧ୍ୟ ରୋଡ଼ମ୍ୟାପ୍ ଯେଉଁ ପ୍ରସ୍ତୁତ କରାଯିବ ଧୀରେ ଧୀରେ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି, ଯେଉଁଠିକି ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାରୀ କରାଯାଉଛି। ତେଣୁ ଏହିସବୁ ଭିତରେ ଗୋଟାଏ କଥା ଆମେ କହିପାରିବା ଯେ ଦଳ ଏବେ ଅନୁଶାସନ ଭିତରେ ଦଳ, ବିଜୁ ଜନତା ଦଳ ସେଇଥିପାଇଁ ଲୋକଙ୍କ ପାଖରେ ହୃଦୟ ଛୁଇଁ ପାରିଛି। ବିଭିନ୍ନ
ସାମାଜିକ, ରାଜନୈତିକ, ସାଂଗଠନିକ ସବୁ କ୍ଷେତ୍ରକୁ ନେଇ ଆଲୋଚନା ହେବ। ସାମାଜିକ ଦିଗଟି ବେଶ ଗୁରୁତ୍ୱ ରଖୁଛି। ସବୁବେଳେ ମୁଖ୍ୟମନ୍ତ୍ରୀ କୁହନ୍ତି ସମାଜରେ ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବେ ଉନ୍ନତ ମାନର ଜୀବନ ବଞ୍ଚିବ, କିଭଳି ଭାବେ ଯୋଜନା ପହଞ୍ଚିବ, ସେ ମାଟିଏ ହଉ, ମାଟି କିଭଳି ଭାବେ ସଶକ୍ତ ହେବ, ଏସବୁ ଯୋଜନା ତାଙ୍କୁ ଆଜି ଲୋକପ୍ରିୟ କରିଛି। ବାରମ୍ବାର ସେ ଲୋକପ୍ରିୟତାର ଶୀର୍ଷରେ ବୋଲି ପ୍ରମାଣିତ କରିଛନ୍ତି। ତେଣୁ ସେଇ ଦିଗକୁ ଗୁରୁତ୍ୱ ଦେବା ସହିତ ରାଜନୈତିକ, ସାଂଗଠନିକ ଏସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ବେଶ ଗୁରୁତ୍ୱ ରଖୁଛି। ପ୍ରିୟପ୍ରୀତ ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କ'ଣ କହିବେ, ଷ୍ଟ୍ରାଟେଜି ବା ରଣନୀତି କ'ଣ ପ୍ରସ୍ତୁତ ହେବ এই ବୈଠକରେ, ତାପରେ ସମସ୍ତଙ୍କ ନଜର ରହିଲା। କାରଣ ହୁଏତ ଏହା ବେଶ ଗୁରୁତ୍ୱ ରଖୁଛି ଏଥିପାଇଁ, କାରଣ ମୁଣ୍ଡ ଉପରେ ଇଲେକ୍ସନ ରହିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଭିଜନ ଖାସ କରି ସବୁବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବା ବିକାଶ ପାଇଁ।
ଓଡ଼ିଶାର ବିକାଶ ପାଇଁ, ସଶକ୍ତ ଓଡ଼ିଶା ପାଇଁ, ନୂଆ ଓଡ଼ିଶା, ସୁଖୀ ଓଡ଼ିଶା, ତାଙ୍କର ଏଇ ଯେଉଁ ଭିଜନ ରହିଛି ତାହା କିଭଳି ଭାବେ ଫଳପ୍ରଦ ହେବ ତାପରେ ତାଙ୍କର ସବୁବେଳେ ଚିନ୍ତାଧାରା ସାମ୍ନାକୁ ଆସିଥାଏ। ପ୍ରିୟପ୍ରୀତମ ଥିଲେ, ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ଭିତରେ ପଶିଛନ୍ତି ବା ଭିତରକୁ ଗଲେ ଶଙ୍ଖ ଭବନ ଭିତରକୁ। ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିୟପ୍ରୀତମ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।